ରାଜଧାନୀରେ ବେଧଡ଼କ ଭାବେ ବିକ୍ରି ଚାଲିଛି ନକଲି ଛେନା ପନିର। 1 କିଲୋ ପାଉଡରରୁ 3.5 କେଜିରୁ ଅଧିକ ଛେନା। ଅଚିନ୍ତା ନିଦରେ ଶୋଇଛି ଖାଦ୍ୟ ନିରାପତ୍ତା ଟିମ୍। ରାଜଧାନୀରେ ନକଲି ଛେନା ଏବଂ ପନିରର ମାତ୍ରା ଖାଉଟିଙ୍କର ଚିନ୍ତା ବଢ଼ାଇ ଦେଇଛି। ନିମ୍ନମାନର କ୍ଷୀର ପାଉଡରକୁ ବ୍ୟବହାର କରି ଛେନା ଏବଂ ପନିର ପ୍ରସ୍ତୁତ କରାଯାଉଛି। ସେଭଳି ରାଜଧାନୀରେ ମାଳମାଳ ମିଠା ଦୋକାନୀ ଦୁଗ୍ଧ ପାଉଡରରୁ ପ୍ରସ୍ତୁତ ହେଉଥିବା କ୍ଷୀରରୁ ମିଠା ପ୍ରସ୍ତୁତ କରୁଛନ୍ତି। ବିବାହ ଓ ବ୍ରତଘର ଇତ୍ୟାଦିରେ ବ୍ୟବହାର ହେଉଥିବା କ୍ୱିଣ୍ଟାଲ କ୍ୱିଣ୍ଟାଲ ପନିର ମଧ୍ୟ ନକଲି ବୋଲି ଅଭିଯୋଗ ହେଉଛି। ପନିର ଗୁଡ଼ିକ ନକଲି ହୋଇଥିବା ସହଜରେ ବାରି ହୋଇ ପଡ଼ୁଥିବା ବେଳେ ପାଟିକୁ ସ୍ୱାଦ ଲାଗୁନି, ଏଭଳି ଅଭିଯୋଗ କରିଛନ୍ତି ଖାଉଟି। ଅନ୍ୟପଟେ ଗୁଣ୍ଡ ପାଉଡର ଦ୍ୱାରା ଛେନା ପ୍ରସ୍ତୁତ ହୋଇ ଖୋଲାଖୋଲି ଭାବେ ରାଜଧାନୀରେ ବିକ୍ରି ହେଉଥିଲେ ମଧ୍ୟ ଖାଦ୍ୟ ନିରାପତ୍ତା ଟିମ୍ ଅଚିନ୍ତା ନିଦରେ ଶୋଇଛି। ତେବେ ଚଢ଼ାଉ ହେଉନଥିବାରୁ ଏହାର ବିକ୍ରି ବଟା ବଢ଼ି ଚାଲିଛି। ତେବେ ସୂଚନା ଅନୁଯାୟୀ, ଦୁଗ୍ଧ ପାଉଡରର ବଜାର ଦର 350ରୁ 400 ଟଙ୍କା ଭିତରେ ରହୁଥିବା ବେଳେ 1 କେଜି ପାଉଡରରୁ 10 ଲିଟର କ୍ଷୀର କିମ୍ବା 3ରୁ 3.5 କେଜି ଛେନା ପ୍ରସ୍ତୁତ ହେଉଛି। ଏଣୁ ବ୍ୟବସାୟୀମାନେ ନକଲି ଛେନା ପ୍ରସ୍ତୁତ କରି ମାଲେମାଲ ହେଉଛନ୍ତି। ତେବେ ରାଜଧାନୀର ନିକଟତମ ଅଞ୍ଚଳରୁ ରାଜଧାନୀକୁ ପ୍ରତିଦିନ 500 କ୍ୱିଣ୍ଟାଲରୁ ଅଧିକ ଛେନା ପନିର ଆସୁଥିବା ଜଣାପଡ଼ିଛି। ବ୍ୟବସାୟୀମାନେ ଦୁଇ ଚକିଆ, ଚାରିଚକିଆ ଯାନରେ ଛେନା ଏବଂ ପନିର ଲୋଡ୍ କରି ରାଜଧାନୀକୁ ଆସୁଛନ୍ତି। ଖାଦ୍ୟ ନିରାପତ୍ତା ଅଧିକାରୀମାନେ ଚାହିଁଲେ ଛେନାର ମାନ ଯାଞ୍ଚ ହୋଇପାରନ୍ତା ବୋଲି ଭୁବନେଶ୍ୱର ବାସିନ୍ଦା କହିଛନ୍ତି। ସେଭଳି ଏହି ପାଉଡର ବିଭିନ୍ନ ଅଞ୍ଚଳରେ ବିକ୍ରି ହେଉଥିଲେ ମଧ୍ୟ ଏହାର ଚଢ଼ାଉ କରାଯାଉନି। ତେଣୁ ଏଭଳି ନିମ୍ନମାନର ଖାଦ୍ୟର ଗୁଣବତ୍ତା ଯାଞ୍ଚ ହେବାର ଆବଶ୍ୟକତା ରହିଛି। Bureau report, TV PCR.